ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ମୁଁ ବିଲକୁଲ ବହୁତ ଭଲ ଅଛି। ଚାଲନ୍ତୁ ଯିବା, ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ବଢ଼ିଆ ରେସିପି ସେୟାର କରିବି। ଆପଣମାନେ ଭାବିବେ ଖାଲି ରେସିପି ସେୟାର କରୁଛି, ସେଇଟା ନୁହେଁ। ମୁଁ ଆପଣମାନଙ୍କୁ ଯେମିତିକି କହିଥିଲି, ମୋର ସ୍କିନ୍ କେୟାର ଆଉ ତା ସାଙ୍ଗରେ ଭଲ ଭଲ ରେସିପି ଯେଉଁଟା ମାନେ ଆମେ ଘରେ ତିଆରି କରିପାରିବା, ମୁଁ ସେଇଟା ଚେଷ୍ଟା କରେ ମାନେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆମେ ଘରେ ଚାହିଁଲେ ଏଇଟା କରିପାରୁଥିବା ଆମ ହାତ ପାଖର ଜିନିଷରେ। ତ ଭାବେ ସେଇଟା ଆପଣମାନଙ୍କ ସାମ୍ନାକୁ ଆଣିବି, ହୁଏତ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆଉ ଗୋଟେ ଜିନିଷ ହେଉଛି, ମୋର ତ ଆପଣମାନେ ଜାଣିଛନ୍ତି ଡେଲି ବ୍ଲଗିଂ, କୁକିଂ ଚ୍ୟାନେଲ୍। ତ ସେସବୁ ଜିନିଷ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ମୋର ଛୋଟିଆ ଛୋଟିଆ ପ୍ରୟାସ, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଯେମିତିକି ଆପଣମାନେ ସତ କହିଲେ, ଆମର ଓଡ଼ିଶାରେ କେତେ ଜୋର ଥଣ୍ଡା ହେଉଛି। ଏଇଠି ଏବେ ଦିଲ୍ଲୀରେ ବହୁତ ଜୋର ଥଣ୍ଡା ଚାଲିଛି, ଏତେ ଥଣ୍ଡା ଯେ ଆଉ କହିବା କଥା ନୁହେଁ। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମର ଯେମିତିକି ଦିଲ୍ଲୀରେ କ'ଣ ହୁଏ, ଏଇ ଶୀତ ଦିନରେ ଯେତେବେଳେ ବହୁତ ଜୋର ଥଣ୍ଡା ହୁଏ, ଏଇଠି ଆମର ଯେଉଁ ବାଦାମ ଚକି, ଆପଣମାନେ ଜାଣିଥିବେ, ଯେଉଁ ଗୁଡ଼ପଟି କହନ୍ତି, ସେଇଟା ମିଳେ ବହୁତ। ରାଶି ଲଡ଼ୁ, ମାନେ କଏନ୍ ଟାଇପ୍ର ଧଳା ରାଶିରେ ହେଇଥିବ। ଆଉ ଅଣ୍ଡା ବି ମାନେ ବହୁତ ଆମ ମାନେ ଦିଲ୍ଲୀରେ ବହୁତ ପ୍ରଚୁର ପରିମାଣରେ ଖାଆନ୍ତି, କାହିଁକିନା ଶୀତ ଜୋରରେ ଅଣ୍ଡାଟା ଗରମ ରହେ। ତ ଅଣ୍ଡା ବି ବହୁତ ମାନେ ଯେତିକି ସବୁବେଳେ ତ ମିଳେ, ଲେକିନ୍ ସରି, ଏଇ ସମୟଟାରେ ମାନେ ଯେମିତିକି ଆମେ କହୁଛେ, ଏଇ ଯେଉଁ ଶୀତ ଦିନରେ ଏ ବହୁତ ମିଳେ। ଯେଉଁଠି ଦେଖିବେ ମାନେ ଏମିତି ବାଦାମ ପୁରା ଗଦା ହେଇଥିବ, ଆମର ଭରି ଭରିକିରି ଯେମିତି ବାଦାମ ଗଦା ହେଇଥିବ, ରାଶି ଆଉ ଏସବୁ ବହୁତ ମିଳେ। ତ ମୋତେ ବି ବହୁତ ଭଲ ଲାଗେ, କାହିଁକିନା ମୋର ଯେଉଁ ବାଦାମ ଚକି ଗୁଡ଼ରେ ଯେଉଁ ତିଆରି ହୁଏ, ମୋର ସେଇଟା ବହୁତ ଫେଭରାଇଟ୍। ହଜବେଣ୍ଡ ପ୍ରାୟ ସମୟ ନେଇକି ଆସନ୍ତି ଖାଇବା ପାଇଁକି। ସେ ତ ଖାଆନ୍ତିନି ଗୁଡ଼ ବିଲକୁଲ ବି, ସେ ହାତ ଲଗେଇବେନି ଗୁଡ଼ରେ। ଆଉ ଏମିତିକି ତ ସେ ସୁଗାର ତାଙ୍କର, ଖାଇପାରିବେନି, ତ ସେ ଖାଆନ୍ତିନି। ଲେକିନ୍ ମୁଁ ବହୁତ ଖାଏ, ଆଉ ମୋ ପୁଅ ବି ମୋ ସାଙ୍ଗରେ ଖାଏ, ସିଏ ବି ଭଲ ପାଏ। ତ ସେଇଟାକୁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଘରେ ତିଆରି କରିବି। ଆଉ କେମିତି କ'ଣ ମାନେ ସିଏ ହେଉଛି ବାଦାମର ଚକି, ମୁଁ ତାକୁ ବର୍ଫି ଷ୍ଟାଇଲର କାଟିକି ଆପଣମାନଙ୍କ ସାମ୍ନାରେ ଦେଖେଇବି। ବାଦାମ ଆଉ ଧଳା ରାଶିର ବର୍ଫି କେମିତି ତିଆରି କରିବି, ସେଇଟା ଚାଲିଲେ ଆପଣମାନେ ମୋ ରୋଷେଇ ଘରକୁ ଦେଖିପାରିବେ, ଏମିତିରେ ଜାଣିପାରିବେନି। ଆଉ ଗୋଟିଏ ଜିନିଷ ହେଉଛି କ'ଣ, ଦେଖିଲେ ବି ହେବନି, ସେଇଟାକୁ ଆପଣମାନେ ତିଆରି କରିବେ। ଦେଖିଲେ ଜାଣିପାରିବେନି କ'ଣ, ମାନେ ଆପଣ ଦେଖିଲେ ଏମିତି ମୁଁ କହିବି ହଁ ଏଇଟା ବଢ଼ିଆ ହେଇଛି, ମୁଁ କରିଛି ଆଉ ବହୁତ ଭଲ ଲାଗୁଛି, ସେଇଟା କେବେ ନୁହେଁ। ଆପଣମାନେ ବନେଇବେ, ଘରେ ଖାଇବେ, ତାପରେ ମୋତେ ଜଣେଇବେ ଜିନିଷଟାର ଟେଷ୍ଟ କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା, ଡେରି କରିବାନି ରୋଷେଇ ଘରକୁ। ଆଉ ବହୁତ ଦିନ ହେଇଗଲାଣି ଭିଡ଼ିଓ ଛାଡ଼ିନି, ତ ପୁଣି ରୋଷେଇ ଘରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ପୁରା ପ୍ରୋସେସିଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପ୍ରପର୍ ତାର ପ୍ରୋସେସ୍ ଦେଖେଇବି। ତ ସରି, ଭିଡ଼ିଓଟିକି ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି। ଆଉ ଗୋଟେ ଜିନିଷ କହିଦେଉଛି, ଭିଡ଼ିଓ ତଳେ ଥିବା ଯେଉଁ ଆମର ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ ମୋର ଯେତେ ଭଲ ଭଲ ନୂଆ ନୂଆ ଭିଡ଼ିଓ ତାକୁ ଦେଖିବେ। ଅଲ୍ ଯେଉଁ ବଟନ୍ ଅଛି, ଅଲ୍ ବଟନ୍କୁ ବି ଦବାଇ ଦେବେ, ମୋର ଯାହା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ କଣ୍ଟିନ୍ୟୁ ମୋ ଭିଡ଼ିଓଟିକି ଦେଖିବେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ହଁ କି ନାହିଁ? ତ ଚାଲନ୍ତୁ ନା ଯିବା, ମୋ ରୋଷେଇ ଘରକୁ, ଡେରି ହେଇଗଲାଣି ବହୁତ।
ଏବେ ଚାଲନ୍ତୁ ଯିବା କିଚେନକୁ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି 250 ଗ୍ରାମ ଗୁଡ଼। ତାକୁ ଛୁରୀରେ ମୁଁ ଛୋଟ ଛୋଟ କରି ପୁରା କାଟି ଚୁନା କରିଦେଇଛି। ଆଉ ଏଇଠି ବାଦାମ ଦେଖନ୍ତୁ, ଇଏ ପୁରା ଅଛି 200 ଗ୍ରାମ ବାଦାମ, ଆଉ ତା ସାଙ୍ଗରେ 200 ଗ୍ରାମ ଆମର ଧଳା ରାଶି। ଆଉ ଯେଉଁ ଏଇଟା ଯେଉଁ ଗ୍ରୀନ୍ କଲର୍ ଗୋଟେ ଛୋଟ ଗିନା, ସେଇଥିରେ ମୁଁ ନେଇଛି 2 ଚାମଚ, 2ରୁ 2.5 ଚାମଚ ଘିଅ, ଆମର ଦେଶୀ ଘିଅ। ତାପରେ ଏଇଠି ଆମେ କଡ଼େଇଟାକୁ ବଢ଼ିଆରେ ଗରମ କରିଦେବା ଆଗ। ତାପରେ କଡ଼େଇ ଯେତେବେଳେ ଗରମ ହେଇଯିବ, ଏଇ ଯେଉଁ ବାଦାମ ଅଛି ମୁଁ ତାକୁ ଟିକେ ମାନେ ଭାଜିଦେବି। ଏଇଟା ଭଜା ବାଦାମ, ତାର ଚୋପା ମୁଁ ଛଡ଼େଇ ଦେଇଛି, ହେଲେ ସେଇଟା କାଲିଠାରୁ ରଖିଲିନି ତ ଟିକେ ନରମ ହେଇଯାଇଥିଲା। ତାକୁ ଆଉ ଟିକେ ହାଲକା ରୋଷ୍ଟ କରିଦେବା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟାକୁ ଟିକେ ମାନେ ହାଲକା ହାଲକା ରୋଷ୍ଟ କରିକି ପୁଣି ସାଇଡ଼୍ରେ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ିଦେବି। ତାପରେ ଆମର ସେ ଯେଉଁ ରାଶି ଅଛି, ରାଶିଟାକୁ ଆମେ ଭଲ ଭାବେ ଭାଜିଦେବା। ଯେମିତି ଆମର ଟିକେ ହାଲକା ମାନେ ରେଡ଼୍ ବ୍ରାଉନ୍ କରିବାନି, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇଯିବ, ମାନେ ପୁରା ଧଳା ରାଶିଟା ଟିକେ ହାଲକା ବ୍ରାଉନ୍ କରିଦେବା। ତାପରେ ସେଇଟାକୁ ବି କାଢ଼ିଦେବା। ଆଉ ଆପଣମାନେ ଏଇଠି ପୁରା ବଢ଼ିଆରେ ଦେଖନ୍ତୁ, ଏଇଟା କେତେ ଭଲ ହୁଏ। ଆଉ ଗୋଟିଏ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଗୁଡ଼ ଆପଣମାନେ ଯଦି ଅଧିକା ଚାହିଁବେ, ଏଇଠି ଅଧିକା ବି ଆମେ ଆଡ଼୍ କରିପାରିବା। କାହିଁକିନା ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଆମର ଉଖୁଡ଼ା ପାଗ କରୁ, ମାନେ ଗୁଡ଼ ଅଧିକା ବି ଆମେ ମାନେ ଚାହିଁଲେ ଅଧିକା ବି ଦେଉ, କମ୍ ବି ଦେଉ। କିନ୍ତୁ ମୁଁ ଏଇଠି ଅଧିକା ଗୁଡ଼ ଦେଉନି। ଆପଣ ଚାହିଁଲେ ଏଠି 400 ଗ୍ରାମ ଗୁଡ଼ ବି ଦେଇପାରିବେ, 300 ଗ୍ରାମ ଗୁଡ଼ ବି ଦେଇପାରିବେ, କିନ୍ତୁ ଆବଶ୍ୟକ ଯେତିକି ମୁଁ ସେତିକି ଗୁଡ଼ ଦେଇଛି, କାହିଁକିନା ଅଧିକା ମିଠା ହେଲେ, ଖାଲି ମିଠା ଅଧିକା ହେଇଗଲେ ଭଲ ଲାଗେ ନା। ତ ସେଥିପାଇଁକି ମୁଁ ଏଇଠି ମାନେ 250 ଗ୍ରାମ ନେଇଛି ଗୁଡ଼, 250ରୁ 300 ଭଳିଆ ହେଇଯିବ ଗୁଡ଼। ଆଉ ତା ସାଙ୍ଗରେ ଏଇ ଯେଉଁଟା ଆମର ଅଛି, ମାନେ ଇଏ 200 ଗ୍ରାମ ଲେଖା ଅଛି ପୁରା, ମାନେ ଏଇ ଯେଉଁ ଗିନାରେ ମେଜରମେଣ୍ଟ ମାନେ ହିସାବରେ ମୁଁ ଆପଣମାନଙ୍କୁ କହୁଛି, 200 ଗ୍ରାମ ରାଶି ଆଉ 200 ଗ୍ରାମ ବାଦାମ ଅଛି। ତ ପୁଣି ଦେଖନ୍ତୁ, ଏଇଠି ଆପଣମାନଙ୍କ ସାଙ୍ଗରେ ଯେମିତି ମୁଁ କହିଥିଲି, ବାଦାମ ଭାଜି ସାରିଲା ପରେ ରାଶିର କଲର୍ଟା ଦେଖନ୍ତୁ, ଏଇଠି ମୁଁ ଭାଜି ଦେଇଛି, ସେଇଟା ବି ଟିକେ ଚେଞ୍ଜ ହେଇଗଲାଣି। ତ ତାକୁ ମୁଁ କାଢ଼ିଦେବି। ଆଉ ଆପଣମାନେ ଯଦି ଚାହିଁବେ, ବାଦାମକୁ ଅଲଗା ବି ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ରାଶିକି ବି ଅଲଗା ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଇଠି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗୋଟେ ଜିନିଷ କହିଦେଉଛି, ଅଲଗା ଅଲଗା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ରାଶିଟା ଟିକେ ଭଲ ଭାବେ ପାଉଡ଼ର ହେଇଯିବ। କିନ୍ତୁ ମୁଁ ସେଇଟା ମାନେ ଦରଦରା କରିଛି, ଯେମିତି ଆମର ଗୋଟେ ଜିନିଷ ମାନେ ଆପଣମାନେ ବୁଝିପାରୁଥିବେ, ଦରଦରା ମାନେ ଟିକେ ପୁରା ପ୍ଲେନ୍ ପାଉଡ଼ର ଭଳିଆ କରିବେନି, ଟିକେ ଆମର ହାଲକା ଟିକେ ରଖିବେ, ମାନେ ଦରଦରା ଟାଇପ୍ର। ଆଉ ତ ଚାଲନ୍ତୁ, ପୁଣି ଏଇଠି ଆପଣ ଦେଖନ୍ତୁ, ହେଇଗଲାଣି ଟୋଟାଲ୍ ବଢ଼ିଆରେ ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଏଇଟାକୁ ଏବେ କାଢ଼ିଦେବି। ଆଉ ଗ୍ୟାସ୍ଟାକୁ ସିମ୍ ରଖିବେ, ମିଡ଼ିୟମ୍ ରଖିବେ, ଅଧିକା ମାନେ ତେଜ ରଖିବେନି ଗ୍ୟାସ୍କୁ। ଆମର ଗ୍ୟାସ୍ର ଯେଉଁ ଫ୍ଲେମ୍ଟା, ତାକୁ ଟିକେ ମିଡ଼ିୟମ୍ରେ ରଖିବେ, ମିଡ଼ିୟମ୍ ଆଞ୍ଚରେ ଭଲ ହେବ। ଦେଖନ୍ତୁ, ଦୁଇଟା ଭାଜି ହେଇସାରିଛି। ତ ମୁଁ ଏଇଟାକୁ ବଢ଼ିଆରେ ମିଶାଇ ଦେବି ହାତରେ। ତାପରେ ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେବେ। ତୁରନ୍ତ ଏଇଟା ଗ୍ରାଇଣ୍ଡିଙ୍ଗ କରିବେନି ଗରମଟାକୁ, କାହିଁକିନା ଏଇଟାର ଅଏଲ୍ ଆମର ଯେମିତି ଆପଣ ଦେଖିବେ, ଏଇଟା ଅଏଲ୍ ବାହାରେ, କାହିଁକିନା ବାଦାମ ଆଉ ରାଶି। ତ ମୁଁ ଏଇଟା 2 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏଇଟାକୁ ଦେଖନ୍ତୁ, 2 ମିନିଟ୍ ନାହିଁ, 5ରୁ 7 ମିନିଟ୍ ମୁଁ ଏଇଟା ଛାଡ଼ି ଦେଇଥିଲି। ତାପରେ ପୁଣି ଆସିକି ଏଟାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଏବେ ମୁଁ ବନ୍ଦ କରିକି ପ୍ଲେଟ୍ରେ ରଖିକି ଯାଇଥିଲି ବାହାରକୁ। ତାପରେ 5ରୁ 10 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ କରିଛି। ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ମୁଁ କରିଛି। ପୁରା ପ୍ଲେନ୍ ପାଉଡ଼ର କରିବେନି। ତ ଏଇଠି ଦେଖନ୍ତୁ, ଏଇଟାକୁ ମୁଁ କାଢ଼ିଦେବି। ତାପରେ ଆମର ପୁଣି କଡ଼େଇଟାକୁ ଗରମ କରିବା। ଆଉ କଡ଼େଇ ଗରମ କରିବା ଯେଉଁ, ସବୁବେଳେ ମୁଁ ଆପଣମାନଙ୍କୁ ଏବେ ବି କହିଦେଉଛି ଯେ ଏଇ ଯେଉଁଟା କରିବେ, ପୁରା ବହୁତ ତେଜ ରଖିବେନି, ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମାନେ ଅଧିକା ଗ୍ୟାସ୍ ଜୋର ଚଲେଇଲେ ଏଇଟା ପୋଡ଼ିଯିବ, ଜିନିଷଟା ଭଲ ହେବନି। ଆଉ ଗୁଡ଼ର ମୋର ଯେଉଁ କଲର୍ଟା, ମୁଁ ଏବେଠାରୁ ଆପଣମାନଙ୍କୁ କହିଦେଉଛି, ମୋର ଏଇ ଯେଉଁଟା ମୁଁ କରିଛି, ଗୁଡ଼ର କ୍ୱାଣ୍ଟିଟି ଅଧିକା ଦେଇନି, ଯେଉଁ ପାଇଁ ପୁରା ହଳଦିଆ କଲର୍ ଆସିନି। ଆପଣଙ୍କ ମାନେ ଚଏସ୍ ହିସାବରେ ଆପଣ ଗୁଡ଼ ଅଧିକା କମ୍ କରିପାରିବେ। ତ ଦେଖନ୍ତୁ, ପୁଣି କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ଯେଉଁ ଘିଅଟା ରଖିଥିଲି, 2.5 ଚାମଚରୁ 3 ଚାମଚ ଭଳିଆ ଘିଅ, 3 ଚାମଚ ଘିଅ ମୁଁ ଠିକ୍ ରଖିଥିଲି, କାହିଁକିନା କଡ଼େଇରେ ଆମର ତଳେ ଲାଗିବନି ଏଇଟା। ତ 3 ଚାମଚ ଭଳିଆ ଘିଅ ମୁଁ ରଖିଛି, ସେ ଘିଅଟାକୁ ଏବେ ଦେଇଦେବି। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଠିକ୍ରେ ଦେଖନ୍ତୁ। ହେଇ ଏଇଟା ବସିଯାଇଛି ଘିଅଟା, ଦେଶୀ ଘିଅ। ମୁଁ ଏଇଟା କଡ଼େଇ ଗରମ ହେଲା ପରେ ସବୁଯାକ ଦେଇଦେବି। ଦେଖନ୍ତୁ, 3 ଚାମଚ ଭଳିଆ ହେବ, 2ରୁ 3 ଚାମଚ ଘିଅ ଇଏ। ତ ଆକୁ ଦେଇକି ମୁଁ ପୁରା ମାନେ ଟିକେ ଗରମ କରିବି। ଆମର ଟିକେ ଗରମ ହେଇଗଲା ପରେ ପୁଣି ତା ଉପରେ ଆମେ ଏଇଟାକୁ ଦେବା। କ'ଣଟା କହିଲେ ଆପଣମାନେ ବୁଝିପାରୁଥିବେ, ଗୁଡ଼ଟାକୁ ମୁଁ ଏଇଠି ଆଡ଼୍ କରିବି, କାହିଁକିନା ଗୁଡ଼ଟାକୁ ଆମେ ଏମିତିରେ ଦେଲେ ଗୋଟେ କୁହୁଳିଆ ତା'ର ବାସ୍ନା ହେଇଯିବ କାଳେ, ମୁଁ ସେହି ଡରରେ ଏଇଠି ଟିକେ ମାନେ ଅଏଲ୍, ସରି, ଘିଅ ଦେଇ ଦେଇଥିଲି, କାହିଁକିନା ଘିଅ ଦେଇଦେଲେ ସେଇଟା ଆମର ତଳେ ଲାଗିବନି। ଆଉ ଗୋଟେ ଜିନିଷ ହେଉଛି କ'ଣ, ସେଇଟା ଆମର ସ୍ୱାଦ ବି ଭଲ ଲାଗିବ ଯେଉଁ ବର୍ଫିଟାର। ତ ଏଇଠି ଦେଖନ୍ତୁ, ଗରମ ହେଇସାରିଲାଣି, ତ ମୁଁ ଗୁଡ଼ଟାକୁ ଦେଇଦେବି। ତାପରେ ତାକୁ ଆମେ ଗୋଟେ ଜିନିଷ ମୁଁ କହିଦେଉଛି, ଆମର ଓଡ଼ିଶାରେ ସମସ୍ତେ ପ୍ରାୟ ପାଗ ଜାଣିଥିବେ, ଯେମିତିକି ଆମର ଆରିସା ପାଗ ହୁଏ ଆଉ ତାପରେ ଉଖୁଡ଼ା ପାଗ ହୁଏ, ସେଇ ଟାଇପ୍ର ଏଇଟା ପାଗ କରିବେ। ଆଉ ଯେଉଁ ଭଉଣୀମାନେ ନ ଜାଣିଥିବେ, ମୁଁ ସେମାନଙ୍କୁ ଏଇଠି କହିଦେଉଛି। ଏଇଟାକୁ ଆପଣମାନେ ଦେଖନ୍ତୁ, ଏମିତି ଯେଉଁ ଆମେ ଏଟାକୁ ପୁରା ମାନେ ମେଲ୍ଟ ହେଲା ପରେ ତୁରନ୍ତ ପକାଇବେନି। ଫେଣ ଫେଣ ହେଇକରି ଯେତେବେଳେ ଆପଣ ଦେଖିବେ ଉପରକୁ ଉଠି ଆସିବ ପୁରା। ଆଉ ଯେଉଁମାନେ ଠିକ୍ରେ ଏଇଟା ନ ଜାଣିପାରୁଥିବେ, ଗୋଟେ ଗିନାରେ ଟିକେ ପାଣି ନେଇଯିବେ ଆଉ ଏଇଠି ଟିକେ ପକାଇଦେବେ, ଦେଖିବେ ସେ ପୁରା ମାନେ ଚକୋଲେଟ୍ ଟାଇପ୍ର ଲାଗିଯାଉଥିବ। ତାପରେ ପକାଇଦେବେ। ଦେଖନ୍ତୁ, ଏଇଠି ପ୍ରପର୍ ହେଇଯାଇଛି, ବହୁତ ବଢ଼ିଆରେ କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଇଟାକୁ ପକାଇ ଦେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଏଇଠି ଆପଣ ଚାହିଁଲେ ଯେଉଁ ଗୁଡ଼ର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ। ମୁଁ ଏଇଠି ଗୁଡ଼ର ଅଧିକା କମ୍ କିଛି କରିନି, ମାନେ ଯେତିକି ମୋର ଆବଶ୍ୟକ ଠିକ୍ ପରଫେକ୍ଟ ହିସାବରେ ମୁଁ ଗୁଡ଼ ଦେଇଛି। ତ କମ୍ କରିନି କି ବହୁତ ଅଧିକା ବି ଦେଇନି। ତ ଏଇଟାକୁ ବଢ଼ିଆରେ ଦେଖନ୍ତୁ, ମୁଁ ମିଳେଇ ଦେଇଛି। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆମର ଯେଉଁ ଏ ପାଉଡ଼ରଟା ଯେତେବେଳେ ପକାଇବେ, ଆମର ବାଦାମ ଆଉ ରାଶିର ଯେଉଁ ଗୁଣ୍ଡଟା, ସେ ସମୟ ପୂର୍ବରୁ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ, ନାଇଁ ତ ପୋଡ଼ିଯିବ ଏଇଟା।
କିନ୍ତୁ ମୁଁ ଏଇଠି ଗୋଟେ ଭୁଲ କରିଦେଇଥିଲି। ମୁଁ ଏଇଟାକୁ ଭୁଲି ଯାଇଥିଲି ଗ୍ୟାସ୍ ଅଫ୍ କରିବା ପାଇଁ। ସିମ୍ ଥିଲା ତ ମୁଁ ଭାବିଲି ବନ୍ଦ ଅଛି, କିନ୍ତୁ ମୁଁ ଏଇଟା ଭୁଲି ଯାଇଥିଲି। ତ ଆପଣମାନେ ଏଇଟାକୁ ଟିକେ ଧ୍ୟାନ ଦେବେ ଏଇ ଜାଗାରେ, ମାନେ ଯେତେବେଳେ ଆମର ଦେଖିବେ ହେଇଗଲା ଗୁଡ଼ଟା, ସେଇ ସମୟରେ ଆଗ ଗ୍ୟାସ୍ଟାକୁ ବନ୍ଦ କରିକି ତାପରେ ଯାଇକି କରିବେ। କ'ଣ କହିଲେ, ଏଇ ଯେଉଁ ଜିନିଷଟାକୁ ମୁଁ କହିଦେଲି ଯେ ତାପରେ ପକାଇବେ ପାଉଡ଼ରଟା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କାଢ଼ି ସାରିଲା ପରେ ଆମର ସେ ଯେଉଁ ପୁରା ବଢ଼ିଆରେ ହାତରେ ସେଟାକୁ ଦବେଇ ଦେଇଥିଲି। ତାପରେ ଦବେଇ ଦେଇକି 10 ମିନିଟ୍ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ମୁଁ ଛୁରୀରେ ବର୍ଫିର ସେପ୍ରେ କାଟି ଦେଇଛି। ଆପଣମାନେ ଦେଖିପାରୁଥିବେ ସବୁ ଖଣ୍ଡ ଖଣ୍ଡ ହୋଇ। ଆଉ ତାପରେ ଚାରିପଟଟା ତ ସେମିତି ରହିବ ନା, ଆମେ ଯେମିତି ଗୋଲ ରାଉଣ୍ଡ କରିବା ସେଇଟା। ଆପଣ ସରି, ଆପଣମାନେ ଚାହିଁଲେ ଚାରିପଟଟାକୁ ଆଗ କାଟି ଦେଇପାରନ୍ତି, କିନ୍ତୁ ମୁଁ ପୁରା ବଢ଼ିଆରେ କାଟିଛି। ଆପଣମାନେ ଦେଖୁଥିବେ, ପୁରା ବର୍ଫି ଯେମିତି ବର୍ଫିର ସେପ୍ ଦେଇଛି, କିଛି ବି ଏପଟ ସେପଟ ହେଇନି ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଏଇଟାକୁ ରଖିକି ଆପଣମାନେ ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ବି ଖାଇପାରିବେ। ଯେତେବେଳେ ମନ ହେଲା ଗୋଟେ ଦୁଇଟା, ମାନେ ଖାଇବା ପରେ ଯେମିତିକି ମନ ହୁଏ ଟିକେ ମିଠା ଖାଇବା ପାଇଁ, ଖାଇପାରିବେ। ଚାଲନ୍ତୁ, thanks for watching my video. ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ମାନେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ନେଇକି ଆସିବି। ତ ଏଇଟା ଦେଖିଦିଅନ୍ତୁ, ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ ଗୋଟେ ଭଲ କମେଣ୍ଟ କରି। ଆଉ ଏମିତି ବନେଇକି ଖାଆନ୍ତୁ ଘରେ, ଆଉ ପିଲାମାନଙ୍କୁ ବି ଦେଲେ ସେମାନେ ବହୁତ ଖୁସି ହେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାନେ କମ୍ ସେ କମ୍ 15ରୁ 20 ମିନିଟ୍ ସମୟ ଭିତରେ ଏଇଟା ବହୁତ ସାରା ହେଇଯାଇଛି। ଚାଲନ୍ତୁ, ପୁଣି ମୁଁ ଏଇଟାକୁ ପୁଣି ଡବାରେ ଭରିକି ରଖିଦେବି। ଆପଣମାନେ ଚାହିଁଲେ ଏଇଟା ଥଣ୍ଡା ହେଲା ପରେ ଡବାରେ ଭରିକି ଗୋଟେ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଖାଇପାରିବେ। ଆଉ ଯେଉଁ ହିସାବରେ ଆପଣମାନେ ଖାଇବେ, କ୍ୱାଣ୍ଟିଟି ସେଇ ହିସାବରେ ଅଧିକା କମ୍ କରିଦେବେ। ତ ଚାଲନ୍ତୁ, ପୁଣି ମୁଁ ପୁଣି ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମିଳୁଛି। ସେ ପର୍ଯ୍ୟନ୍ତ ଏମିତି ଭଲରେ ଥାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଜିନିଷ କହିଦେଉଛି, ମା ତାରିଣୀ ମୋର ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ। ବାଏ।